କେରଳର ୱାୟନାଡରେ ଲଗାଣ ବର୍ଷା ପ୍ରଭାବରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 274 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ମୃତକଙ୍କ ମଧ୍ୟରେ ୱାୟନାଡ ଭ୍ରମଣରେ ଯାଇଥିବା ଦୁଇ ଓଡ଼ିଆ ଡାକ୍ତର ଦମ୍ପତି ମେଲେରା ସିଟିର ଏକ ଘରୋଇ ହୋଟେଲରେ ରାତ୍ରିଯାପନ ସମୟରେ ହଠାତ୍ ପାହାଡ଼ ଧସେଇ ଆସିବା ଯୋଗୁଁ ହୋଟେଲ ମଧ୍ୟରେ ଦୁଇ ଡାକ୍ତର ବିଷ୍ଣୁପ୍ରସାଦ ଚିନରା ଓ ସ୍ୱାଧୀନ ପଣ୍ଡା ନିଖୋଜ ହେବା ପରେ ବିଷ୍ଣୁଙ୍କର ପତ୍ନୀ ପ୍ରିୟଦର୍ଶିନୀ ବଲ ଓ ସ୍ୱାଧୀନଙ୍କର ପତ୍ନୀ ଦୁହେଁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ନିକଟସ୍ଥ ୱିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଦୁଇ ଡାକ୍ତରଙ୍କ ମଧ୍ୟରୁ ବିଷ୍ଣୁପ୍ରସାଦ ଚିନରାଙ୍କ ମୃତଦେହ ସେ ରହୁଥିବା ହୋଟେଲ ମଧ୍ୟରୁ ଉଦ୍ଧାର ହୋଇଛି। ମୃତ ଡାକ୍ତର ଚିନରାଙ୍କ ପୈତୃକ ଘର ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତ ପରାଳ ଗ୍ରାମରେ। ବିଷ୍ଣୁଙ୍କର ବାପା ପ୍ରମୋଦ ଚିନରା ଦୀର୍ଘ ବର୍ଷ ହେଲା ଚୌଦ୍ୱାରରେ ରହୁଥିଲେ। ବାପା ମାଆଙ୍କର ଏକମାତ୍ର ପୁଅ ବିଷ୍ଣୁ ପ୍ରସାଦ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବରେ କାର୍ଯ୍ୟ କରିବା ସହିତ ମେଡିସିନରେ ପିଜି କରୁଥିଲେ। ଗତ 27 ତାରିଖରେ ତାଙ୍କ ଜନ୍ମଦିନ ଥିବାରୁ 26 ତାରିଖ ଦିନ ସେ ତାଙ୍କ ଡାକ୍ତର ବନ୍ଧୁଙ୍କ ସହିତ ଉଭୟେ ପତ୍ନୀଙ୍କ ସହିତ ୱାୟନାଡ ଯାଇ ହୋଟେଲରେ ରାତ୍ରିଯାପନ କରିଥିଲେ। ଜନ୍ମଦିନର ଗୋଟିଏ ଦିନ ପୂର୍ବ ରାତ୍ରି ତାଙ୍କ ପାଇଁ କାଳରାତ୍ରି ପାଲଟି ଯାଇଥିଲା। ମୃତ ଖବର ପାଇ ତାଙ୍କ ଗାଁରେ ଥିବା ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ବୋଉ ଓ ପରିବାରର ଅନ୍ୟ ସଦସ୍ୟଙ୍କ ଆଖିରେ ଲୁହ ଶୁଖୁନି। ଗାଁ ଓ ତାଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ତେବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ତାଙ୍କ ପତ୍ନୀଙ୍କର ଚେତା ଫେରିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡ଼ିଛି। Bureau report, news today.
ତା ପିଲାଦିନ କଥା ମନେ ପଡୁଛି ଭାଇ, ତା ପିଲାଦିନ କଥା ମନେ ପଡୁଛି। ତାକୁ ଲାଳନ ପାଳନ କରି ବଢ଼େଇଥିଲୁ ନା, ତାକୁ ଲାଳନ ପାଳନ କରି। ତା ବାପା ଚାକିରି କରୁଛି ବାହାରେ, ମା ବି ମାଷ୍ଟର ଚାକିରି ଥିଲେ। ଆମେ ମୋ ବୋଉର ମୋର ତାକୁ ଲାଳନ କରୁଥିଲୁ। ତାର ସବୁ ଦୁଃଖ ସୁଖ ସାଥୀ ଆମେ ଥିଲୁ। ଛାଡ଼ି ଚାଲିଗଲା ଆଜି, କେତେ କେତେ ମର୍ମାହତ ଲାଗୁଛି, ଆପଣ ଚିନ୍ତା କରନ୍ତୁ।
ଖବର ଆମେ ଜାଣିଥିଲୁ 26ରେ ଯିବାର ଥିଲା ତାଙ୍କର ପ୍ଲାନିଂ। ଆଉ ଘରୁ ଆସିଥିଲେ, ସେଠୁ ଭୁବନେଶ୍ୱରରୁ କ୍ୟାମେରା ନେଇଥିଲେ। 26ରେ ବୁଲିବାର ଥିଲା, ଯିବାର ଥିଲା। ବାକି କେଉଁଠିକି ଯିବେ ସେମିତି ଆମେ ଏକ୍ଜାକ୍ଟଲି ଜାଣିନଥିଲୁ। ତାପରେ 29ରେ ଆମେ ଶୁଣିଲୁ ଏମିତି ଇନସିଡେଣ୍ଟ ହେଇଛି। ସାନ ବାବା ସେଠୁ ଦିଅର ଆମର ଶୁଣିଲା ପରେ ଘରକୁ ଫୋନ୍ କରିଥିଲେ। ଆମେ ଜାଣିଥିଲୁ, କିନ୍ତୁ ଘରେ କାହାକୁ ଜଣେଇ ନଥିଲୁ। ମୋ ଶ୍ୱଶୁର ଯିଏ ଆମର ବାପା, ସେ ହାର୍ଟ ପେସେଣ୍ଟ। ଆଉ ଜେଜେମା ହେଙ୍କା ସେଇଠି ପିଲାବେଳୁ ତାଙ୍କୁ ଯେହେତୁ ପାଳିଥିଲେ, ସିଏ ଖାଲି ମାନେ ଏମିତି ଆଭାସ ପାଇଥିଲେ ଯେ ସାନ ବାପା ସେଠୁ ଫୋନ୍ କରିଥିଲେ। ସାନ ଦିଅର କହିଲେ, ଠାକୁରଙ୍କୁ କିଛି ଇଏ କର, ଏମିତି ବିଷ୍ଣୁଙ୍କର ହେଇଛି, ଭାସି ଯାଇଛନ୍ତି କେଉଁଠି, ଆଉ ଠାକୁରଙ୍କୁ ଡାକିବା ପାଇଁ। ସେ ସେଇଥିରେ ମାନେ ତାଙ୍କର କାନ୍ଦିକି ଆଉ ସେନ୍ସ ରହୁନଥିଲା। କାଳେ କ'ଣ ଅସୁବିଧା ହେବ, ଆମେ ଘରେ ଆଉ କାହାକୁ ଜାଣିନୁ। ଟିଭି ବି ଆମର ଲାଗିନି, କିଛି ଶୁଣିନୁ।
ଜନ୍ମଦିନ ପାଳନ କରିବା ପାଇଁ ସାଙ୍ଗମାନଙ୍କ ସହିତ ଯାଇଥିଲେ?
ସାଙ୍ଗମାନଙ୍କ ସହିତ ତ ଯାଇନଥିଲେ, ତାଙ୍କ ଯିଏ ଯାଆ ଯିଏ ହେବେ ତାଙ୍କ ସହିତ ଯାଇଥିଲେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଯାଇଥିଲେ, ଆମେ ସେଇଟା ଜାଣିନଥିଲୁ, ପରେ ଶୁଣୁଛୁ। ବାକି ଜନ୍ମଦିନ ତାଙ୍କର ଥିଲା, 27 ତାରିଖରେ ଥିଲା ଜନ୍ମଦିନ। 26ରେ ଏଠୁ ଯାଇଥିଲେ ସେ। କୁଆଡ଼େ ଯାଇଥିଲେ ଆମେ ଜାଣିନଥିଲୁ, କିନ୍ତୁ ବୁଲିବା ପାଇଁ ଯିବା ପାଇଁ ଥିଲା ଆମେ ଶୁଣିଥିଲୁ ଯାହା।
ପ୍ରଶାସନିକ ସ୍ତରରେ କିଛି ଯୋଗାଯୋଗ ହେଲାଣି ତାଙ୍କ ବଡି ଆସିବା ପାଇଁ ହଉ କିମ୍ବା ଆପଣଙ୍କ ଯାହାର ଚିକିତ୍ସା ସମ୍ପର୍କରେ ହଉ?
ଯାହା ଆମେ ଫୋନରେ ମୁଁ ବୁଝୁଛି ଯେ ସେ ତ ସେଠି ହସ୍ପିଟାଲରେ ଅଛନ୍ତି, ସାନ ଦାଦା ସେଠି ଅଛନ୍ତି। ଯେବେ ଶୁଣିଲେ ସେଦିନ ରାତିରେ ଏଠୁ ତାଙ୍କର ସାନ ଦାଦା ସର୍ଭିସ୍ ଯେଉଁଠି କରୁଥିଲେ ସେଠୁ ଯାଇକି ପହଞ୍ଚି ଯାଇଥିଲେ। ବାକି ଘରେ ଏମିତି ତ ପରିସ୍ଥିତି, ଆମେ ଯାହା ଖାଲି ଖବର ନେଉଛୁ। ପ୍ରଶାସନିକ ତରଫରୁ କ'ଣ ହେଇଥିବ, ସାନ ବାପା ସେଠି ଯେଉଁଠି ଅଛନ୍ତି କଟକରେ, ସାନ ବୋଉ ସାନ ବାପା ତାଙ୍କ ସହିତ ଯାହା ଯୋଗାଯୋଗ କରୁଥିଲେ। ଆଉ ମୋ ଦିଅର ହଜବେଣ୍ଡ ଯିଏ ସେଠି ସେ ଅଛନ୍ତି, ସେମାନେ ଜାଣିଥିବେ, ମୁଁ ତ ଏତେ ବେଶୀ ଜାଣିନି। ଏବେ ଯାହା ବୁଝୁଥିଲୁ ସେ କଟକ କେରଳାରେ ଅଛନ୍ତି, ମାନେ ପହଞ୍ଚି ଯାଇଛନ୍ତି, ସେଠୁ ବାହାରି ନାହାନ୍ତି।
ଆପଣଙ୍କ ଯାଆଙ୍କ ଅବସ୍ଥା କେମିତି ଅଛି?
ଯାହାଙ୍କ ଅବସ୍ଥା ଷ୍ଟେବୁଲ ବୋଲି କହୁଥିଲେ। ସେନ୍ସ ତ ସେଦିନ ନଥିଲା। ମର୍ଣ୍ଣିଂରେ ଯେତେବେଳେ ସେ ହିଁ ଫୋନ୍ କରିକି ଜଣେଇଥିଲେ ଏମିତି ଏମିତି ଇନସିଡେଣ୍ଟ ହେଇଛି ବୋଲି।
କଣ ଘଟଣା ଘଟିଥିଲା ବୋଲି ଆପଣ ଶୁଣିଛନ୍ତି? କଣ କେମିତି ହେଲା ସେଠି, ଟ୍ରାଜେଡି କେମିତି ହେଲା?
ଟ୍ରାଜେଡି ସେ ତ ଯାହା ଶୁଣୁଛୁ ଆମେ, ଯାହା ଶୁଣୁଛୁ, ଯାହା ନ୍ୟୁଜ୍, ମାନେ ମୁଁ ମୋବାଇଲରେ ନ୍ୟୁଜ୍, ଟିଭି ତ ଚାଲୁନି ଘରେ, ଯାହା ଶୁଣୁଛୁ ଯେ ଏମିତି ସେମାନେ ଜାଣିନାହାନ୍ତି। ଆକ୍ଚୁଆଲି ବାଙ୍ଗାଲୋର ଟ୍ରିପ୍ ଥିଲା, ସେ କେମିତି ସେ ଜାଗାକୁ ଯାଇଛନ୍ତି, ଏମିତି ପଳେଇଛନ୍ତି ହଠାତ୍ ବୁଲିବା ପାଇଁ। ଆଉ ମାନେ ଏଇଭଳିଆ ଇନସିଡେଣ୍ଟ ହବ ବୋଲି ଯେଉଁଦିନ ଯାଇଛନ୍ତି ସେଇଦିନ ଏଇଭଳିଆ ରାତିରେ ହେଇଛି। ସେମାନେ ଖାଇକି ଶୋଇଛନ୍ତି, ଲେଟ୍ ନାଇଟ୍ରେ ଏମିତି ହେଇଛି।
କ'ଣ ହେଇଛି ଏକ୍ଜାକ୍ଟ।
ସେଇ ଯୋଉ ହୋଟେଲ ଥିଲେ, ସେଇ ହୋଟେଲ ଭିତରେ ହିଁ ତାଙ୍କର ଏଭଳି ଘଟଣା ଘଟିଲା?
ଆଜ୍ଞା, ଯାହା ମାନେ ଯୋଉଠୁ ରେସ୍କ୍ୟୁ କରାହେଇଛି ତାଙ୍କୁ କହୁଛନ୍ତି, ଯାହା ଶୁଣିବାକୁ ମିଳୁଛି ଯେ ସେଇ ହୋଟେଲ ହିଁ ନାହିଁ, ୱାୟନାଡ଼ରେ ଯୋଉ ହୋଟେଲରେ ଥିଲେ।
କେମିତି ଯାହା କେମିତି ତାଙ୍କ ଜୀବନ ବଞ୍ଚେଇଲେ?
ସେ ଯୋଉ ଡକ୍ଟରଙ୍କ ସହିତ ଘର ଲୋକ ସମ୍ପର୍କ ରଖୁଛନ୍ତି, ସେ କହିବା କଥା ତାଙ୍କୁ ରେସ୍କ୍ୟୁ କରାହେଇଛି, ତାଙ୍କର ବି ସେନ୍ସ ନଥିଲା। ସେ କେମିତି କୋଉଠୁ ତାଙ୍କୁ ରେସ୍କ୍ୟୁ କରାହେଇଛି, ସେ ଜାଗାରେ ତ କେହି ନଥିଲେ, ତାଙ୍କୁ ରେସ୍କ୍ୟୁ ହିଁ କରାହେଇଛି, ସେତେବେଳେ ତାଙ୍କ ସେନ୍ସ ହିଁ ନଥିଲା।
କଣ ଘଟଣା ଘଟିଥିଲା? କେବେ ଆପଣଙ୍କ ନାତି ଯାଇଥିଲେ କେରଳ ବୁଲିବାକୁ?
ମୁଁ ଜମା ଜାଣିନି। ସେ ତ ଅଛି କଟକରେ, ମୁଁ ଦେଖି 26 ତାରିଖରେ।
କଣ ଖବର ଆସିଲା?
ଖବର ଆସିଲା ବିଷ୍ଣୁ ଖୋଜିବ, ଏମିତି କଣ କହିଲେ, ମୁଁ କିଛି ଜାଣିପାରିଲିନି ବାବୁ।
କେତେ ଦିନ ଆପଣଙ୍କ ପାଖରେ ରହିଥିଲେ? ନିଶ୍ଚିତ ପରିବାର ଗୋଟେ ଗର୍ବ ଥିଲା, ଯେହେତୁ ଜଣେ ଡାକ୍ତର ଥିଲେ, ସେ ନିଜ ପରିବାର ପାଇଁ ଗୋଟେ ଗର୍ବ ଆଣିଥିଲେ।
ମୋର ସେ ନାତି ନାତି ସମସ୍ତେ ଏକାଠି ଅଛୁ। ସେ ପୁଅ ସେଠି ଚାକିରି କରିଛି, ଆଉ ଗୋଟେ ପୁଅ ଦିଲ୍ଲୀରେ ଚାକିରି କରିଛି, ଆଉ ଦି ପୁଅ ଘରେ ଅଛନ୍ତି। ସେ ବୋହୂମାନେ ବି ଚାକିରି।